ଆଜି ଆସନ୍ତୁ ଦର୍ଶନ କରିବା ମା ମହୁରୀକାଳୁଆଙ୍କୁ।
ମା ମହୁରୀକାଳୁଆ ବ୍ରହ୍ମପୁର ସହରରୁ 15 କିଲୋମିଟର ଦୂରରେ ଅବସ୍ଥାପିତ ଏକ ଶକ୍ତିପୀଠ। କେରାଣ୍ଡିମା‌ଳ ପର୍ବତ ଉପରେ ଥିବା ଏକ ଗୁମ୍ଫା ଭିତରେ ମହୁରୀ ରାଜା ଘୋଡ଼ାରେ ଯାଇ ନିଜର ଇଷ୍ଟଦେବୀ ବନଦୁର୍ଗାଙ୍କୁ ପୂଜା କରୁଥିଲେ। ପୂଜକ ଥିଲେ ଜଣେ କନ୍ଧ। କିମ୍ବଦନ୍ତୀ କୁହେ, ମା ରାଜାଙ୍କୁ ଉପହାର ସ୍ୱରୂପ ଏକ ଖଣ୍ଡା ଦେଇଥିଲେ, ଯାହାଦ୍ୱାରା କି ରାଜା କେବେ କୌଣସି ଯୁଦ୍ଧରେ ହାରି ନଥିଲେ। କିନ୍ତୁ ପରେ ହଠାତ୍ ଖଣ୍ଡାଟି ହଜିଯିବାରୁ ରାଜା ବ୍ରିଟିଶରମାନଙ୍କ ବିରୁଦ୍ଧରେ ଯୁଦ୍ଧରେ ପରାଜୟ ସ୍ୱୀକାର କରିଥିଲେ। ତଳେ ଏକ ଶିବ ମନ୍ଦିର ମଧ୍ୟ ଅବସ୍ଥିତ। ପର୍ବତର ପାଦଦେଶରେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳରେ ଥିବା ଉଈହୁଙ୍କା ଓ ଗଛ କୋରଡରେ ପ୍ରତିଷ୍ଠିତ ହୋଇ ମା କାଳୁଆ ସର୍ବସାଧାରଣଙ୍କୁ ଦର୍ଶନ ଦେଇ ପୂଜିତ ହୋଇ ଆସୁଛନ୍ତି। ଭଣ୍ଡାରୀ ସମ୍ପ୍ରଦାୟ ଲୋକ ମାଙ୍କ ପୂଜାର୍ଚ୍ଚନା କରି ସେବକ ରୂପେ କାର୍ଯ୍ୟ ତୁଲାଇ ଆସୁଛନ୍ତି। ପ୍ରତିଦିନ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ, କିନ୍ତୁ ପଣାସଂକ୍ରାନ୍ତିକୁ ବେଶୀ ଗୁରୁତ୍ୱ ଦିଆଯାଏ। ଏହି ଦିନ ମାଙ୍କ ବାର୍ଷିକ ଉତ୍ସବ ପାଳିତ ହୁଏ। ମା ମାନସିକଧାରୀଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ। ଅନ୍ୟାନ୍ୟ ଦେବୀପୀଠ ପରି ଏଠାରେ ବି ବାର ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ନବରାତ୍ର ପ୍ରମୁଖ। ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ନବରାତ୍ର ପୂଜା ଅବସରରେ ମାଙ୍କ ପୀଠକୁ ଆସିଥାନ୍ତି। ଏଠାରେ ପ୍ରାୟ 400ରୁ 500 ବର୍ଷ ହେବ ମା ସ୍ଥାୟୀ ପୂଜା ପାଇ ଆସୁଛନ୍ତି। ଆଜି ପଣାସଂକ୍ରାନ୍ତି। ଅନେକ ଉଠା ବ୍ୟବସାୟୀ ବାହାରେ ପସରା ମେଲାଇ ବସିଛନ୍ତି। ଏଠାରେ ମଧ୍ୟ ରହିଛି ପାନ୍ଥଶାଳା ଓ କଲ୍ୟାଣମଣ୍ଡପ। ସମସ୍ତଙ୍କୁ ଉଦ୍ଧାର କରେ ମା ଜଗତଜନନୀ, ସଂସାର ତୋର ହିଁ ଜୟଗାନ କରୁଥାଉ।